ନମସ୍କାର, ଜୟ ଜଗନ୍ନାଥ। I Hope କି ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ, ସମସ୍ତେ ଏମିତି ବହୁତ ଭଲରେ ହିଁ ରୁହନ୍ତୁ। ତ ଆଜି ଗୋଟେ ମୋ ପାଇଁ ବହୁତ ହି ସ୍ପେଶାଲ୍ ହେବା ପାଇଁ ଯାଉଛି, ବହୁତ ହି ବହୁତ, କାହିଁକି ନା ପୁଣି ବାବାଙ୍କ ଡୋରି ଆସିଗଲା ବନାରସ ଯିବା ପାଇଁ। ତ ବନାରସ, ଅଯୋଧ୍ୟା ଆଉ ଦିଲ୍ଲୀ, ମଥୁରା, ବୃନ୍ଦାବନ, ଯାହାକି ମୋର ବହୁତ ହି ସ୍ୱପ୍ନ ଥିଲା କି ମୁଁ ମଥୁରା ବୃନ୍ଦାବନ ଯିବା ପାଇଁ। ତ ଫାଇନାଲି ଡ୍ରିମ୍ ସକ୍ସେସ୍ ହେବାକୁ ଯାଉଛି। ଭିଡ଼ିଓ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥାନ୍ତୁ, ଷ୍ଟେ ଟ୍ୟୁନ୍ ଗାଇଜ୍। ତ ସବୁ କାମ ଫିନିଶ୍ କରିକି ମୁଁ ପଳେଇ ଆସିଲି ଆମ ତାରିଣୀ ମନ୍ଦିର। କିଛି ଶୁଭ କାମ କରିବା ପୂର୍ବରୁ ପ୍ରଭୁଙ୍କ ଆଶୀର୍ବାଦ ତ ନିହାତି ଦରକାର। ତ ଚାଲନ୍ତୁ ଯିବା, ପ୍ରଭୁଙ୍କ ଦର୍ଶନ କରିବା। ତ ଗଣପତି ବାବାଙ୍କ ଠାରୁ ଶୁଭାରମ୍ଭ। ଜୟ ମା ତାରିଣୀ, ହର ହର ମହାଦେବ ଦେବ, ଜୟ ଶ୍ରୀରାମ। ସକାଳର ମନ୍ଦିର ଦର୍ଶନ ପରେ ଏବେ ମୁଁ ପଳେଇ ଆସିଲି ପ୍ରଭୁ ରାଧାକୃଷ୍ଣଙ୍କ ଦର୍ଶନ କରିବା ପାଇଁ। ରାଧେ ରାଧେ। ଅଜା, ଅଜା ବସି ତାଙ୍କର ପ୍ୟାକିଂ କାମରେ ବ୍ୟସ୍ତ, ମମି ବି। ଆମର ସବୁକିଛି ପ୍ୟାକିଂ ପରେ ତ ମମି ଆଉ ଭାଉଜମାନେ ମିଶିକି ଏଇଠି ସମସ୍ତେ ପୁରୀ ବେଲୁଛନ୍ତି। ଆଉ ଏଇଠି ବାବା ପୁରା ଗରମ ଗରମ ପୁରୀ ଛାଣୁଛନ୍ତି।
ଆଉ ପଇସା ସବୁ ତିନି ଚାରି ଜାଗା ରଖିବ।
କାଲି ଏବେ ଆମେ ଚାଲିଲୁ କଟକ ଷ୍ଟେସନକୁ। ଆମକୁ ଛାଡ଼ିବା ପାଇଁ ଆମ ଫ୍ୟାମିଲି ମେମ୍ବର ସବୁ ଛିଡ଼ା ହେଇଛନ୍ତି। ଗାଡ଼ି ଆସି ଷ୍ଟେସନରେ ଲାଗିଗଲା। Welcome to Cuttack railway station. ଏଇଟା କାମ ଚାଲିଛି। ଏଇଟା ରହିଲା ଓଲ୍ଡ ଷ୍ଟେସନର ଏଇଟା ଏଣ୍ଟ୍ରି ଗେଟ୍। ଏବେ ଟାଇମିଂ ହେଇଛି 10:32। ଆମେ ଚାଲିଲୁ। ଆମର ଟ୍ରେନ୍ ଥିଲା 11:30ରେ, କିନ୍ତୁ 11:47। ଇଏ ହେଲା ରାତି 1ଟାର ଭ୍ୟୁ ଟ୍ରେନ୍ ଭିତରେ। ମର୍ଣ୍ଣିଂ। ଚୁଡ଼ା ମିକ୍ସଚର ଟାଇମ୍। ଅଙ୍କଲ ତାକୁ ଫୁଙ୍କି ଫୁଙ୍କି ଖାଉଛନ୍ତି। ଟ୍ରେନ୍ ଟ୍ରାଭେଲରେ ବସି ବୁଟ ଖାଇବା ମଜା ହିଁ କିଛି ଅଲଗା। ନିଅନ୍ତୁ ଆପଣ। Cheers! Lemon tea party. Cheers! ଅଜା, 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 ଅଜାଙ୍କ ସହିତ ଚେସ୍। ଇଏ ରହିଲା ଆମ ଲେମନ୍ ଟି, ରହିଲା ଟ୍ରେନ୍ର ସ୍ପେଶାଲ ଲେମନ୍ ଟି। ଇଏ ରହିଲା ଟ୍ରେନ୍ର ସ୍ପେଶାଲ। ଟାଇମ୍ ଟୁ ଗଜମ।
ଆଉ ମୁଣ୍ଡଟା ଭାରି ବିନ୍ଧୁଛି। ଆଉ ମୁଣ୍ଡଟା ଭାରି ବିନ୍ଧୁଛି।
ସତରେ ଖାଇଦେବି। ମୁଁ ଅଜାଙ୍କୁ ଖୁଆଉଛି, ସିଏ ମତେ ଖୁଆଉଛନ୍ତି। ମାନେ ଏପଟେ ସବୁ ପାହାଡ଼ ଏରିଆ, ମାନେ ଏମିତି ସବୁ ଛୋଟ ଛୋଟ ପାହାଡ଼, ବଢ଼ିଆ ଲାଗୁଛି। ଅଜା ଦେଖ, ଏଇଟା ବହୁତ ବଡ଼ ପାହାଡ଼, କିନ୍ତୁ ଛୋଟ ପାହାଡ଼। ଯେତେବେଳେ ଆମେ ମହାକୁମ୍ଭ ଆସିଥିଲୁ, ମେ ବି ମନେ ପଡ଼ୁନି, ମାନେ ଏଇ ଟାଇପ୍ର ନଈ ପାଖରେ ଆମେ ଗାଧେଇଥିଲୁ, ମାନେ ସେ କଥା ମନେ ପଡ଼ିଯାଉଛି, ବହୁତ ହି ଖୁସି ଲାଗୁଛି। ଏବେ ଆମେ ପହଞ୍ଚିଲୁ କୋଡରମା ଷ୍ଟେସନରେ। ଆମର ମିଲ୍ ବି ପଳେଇ ଆସିଲା ଅର୍ଡ଼ର। ଆମ ଅର୍ଡ଼ର ଆସିଗଲା ଭେଜ୍ ଥାଳି। ଇଏ ରହିଲା ରାଇସ୍, ଆଉ ଇଏ ରହିଲା ପନିର ତରକାରୀ, ଇଏ କୋବି ମିକ୍ସ, ଆଉ ଏଇଟା ଗୋଟେ କ'ଣ ମିକ୍ସ ଅଛି ଜଣା ନାହିଁ, ଆଉ ଗୋଟେ ସେ ଗୋଟେ ପେଡ଼ା। ମମି, ଅଜା, ଏପଟେ ମାଉସୀ, ଅଙ୍କଲ ସମସ୍ତେ ପୁରା ଖାଇବାରେ ବ୍ୟସ୍ତ। ୱାଓ, କେତେ ସୁନ୍ଦର ଲାଗୁଛି। ମାନେ ପାଣି ନାହିଁ, ପୁରା ଟିକେ ଟିକେ ପାଣି ଅଛି, ଫିର୍ ବି ବହୁତ ହି ବଢ଼ିଆ ଲାଗୁଛି। ଅଲରେଡ଼ି ଝାଡ଼ଖଣ୍ଡ, ବିହାର କ୍ରସ୍ କରିସାରିଲୁଣି। ଦେନ୍ ଏବେ ଆମେ ଉତ୍ତରପ୍ରଦେଶ ରୋଡ଼ରେ ବସିଲୁ। ସମସ୍ତେ ପୁରା ଏତେ ସୁନ୍ଦର ନିଦରେ ଶୋଇପଡ଼ିଲେଣି। ଅଜା, ଶୋଇପଡ଼ା। ବାह, ମମି, ତୁ କାହିଁ ବାକି ରହିଲୁ? ତୁ ବି ଶୋଇପଡ଼। ସାଇ ସୁନ୍ଦର ଶୋଇଛନ୍ତି ପୁରା ଜଣେ ଜଣଙ୍କ ଉପରେ। ବାह, ଅତି ସୁନ୍ଦର। ଏବେ ଆମେ ଅଛୁ ଉତ୍ତରପ୍ରଦେଶରେ। ଦେନ୍ ଆସିଲୁ ଚେରି ନେ। Now cherry time.
ଆଣିଥିଲେ।
ହଁ, ଏଠି ମଇଁଷି ମାନେ ପହଁରୁଛନ୍ତି ନଈରେ। ୱାଓ, ମାନେ ବାଟରେ ଦେଖିଲା ବେଳକୁ ଏତେ ସୁନ୍ଦର ଦୃଶ୍ୟ ନଜର ପଡ଼ିଲା। ହର ହର ମହାଦେବ। ମାନେ ସିଏ ବି ପୁରା କାଶୀ ବିଶ୍ୱନାଥ ମାନେ ମନ୍ଦିର ଟାଇପର କରିଛନ୍ତି। ଆଉ ଏବେ ପହଞ୍ଚିଲୁ ଆମେ ସାସାରାମ ଷ୍ଟେସନରେ। ସାସାରାମ ଜଙ୍କସନ। ସୂର୍ଯ୍ୟାସ୍ତ ହେଲାଣି। ତ 12 ଘଣ୍ଟା ଜର୍ଣ୍ଣି ପରେ ଏବେ ବି ଆମେ ପହଞ୍ଚିନୁ ବନାରସରେ। ଫାଇନାଲି 17 ଘଣ୍ଟା ଜର୍ଣ୍ଣି ପରେ ଏବେ ଆସି ପହଞ୍ଚିଗଲୁ ଆମେ ଦୀନଦୟାଲ ଷ୍ଟେସନରେ, ଉତ୍ତରପ୍ରଦେଶରେ। ଆଉ ଇଏ ଥିଲା ଆମ ଟ୍ରେନ୍ ଷ୍ଟେସନର ଭିତର। 4ଟା 37ରେ ଏବେ ଆମେ ପହଞ୍ଚିଲୁ।
4ଟା 40 ହେଲା ଷ୍ଟେସନ।
କୋଉ ଷ୍ଟେସନ?
କଲିକତା।
ଏଇଟା କଲିକତା? ଆପଣ ଭୁଲରେ ପଳେଇ ଯାଇଛନ୍ତି।
ଭୁଲ ନା ଠିକ ଅଛି, ମନେ ପଡୁନି ଆଉ।
ଏଇଟା ଉତ୍ତରପ୍ରଦେଶ। ଚଲେ ବନାରସ, ଦୀନଦୟାଲ।
प्रयागराज जंक्शन, कानपुर सेंट्रल के रास्ते।
ଏବେ ଆସିଗଲୁ ଜିନିଷପତ୍ର ନେଇକି ଲିଫ୍ଟ ପାଖକୁ। ଲିଫ୍ଟ ପାଖରେ ବି ରହିଲା welcome to Deen Dayal station. ବାପରେ! ଏବେ ଆମେ ଚାଲିଲୁ ମେନ୍ ରୋଡ଼କୁ।
ଭାରି ଅବାଗିଆ ହେଇଛି।
ଆଗରେ ସମସ୍ତେ ଚାଲିଛନ୍ତି ଆମର ଲୋକ।
ତାର କମ।
ଆମେ ମାତ୍ର ଆସିଛୁ ଏତିକି ଜଣ। ତ ଆମର ଲୋକ ସବୁ ଏଠି ଛିଡ଼ା ହେଇଛନ୍ତି ଗାଡ଼ିର ଅପେକ୍ଷାରେ। ତ ଏପଟେ ମାଉସୀ, ମମି ସେ ସବୁ ପିଜୁଳି ଆଣିକି ଖାଇବାରେ ବ୍ୟସ୍ତ।
ଇଏ ପୁଣି ଝାଡ଼ା କାରଣ।
ଆଉ ଏପଟ ସାଇଡ଼୍ ରହିଲା ଦୀନଦୟାଲ ଉପାଧ୍ୟାୟ ଜଙ୍କସନ୍, ଗେଟ୍ ନମ୍ବର 2। ଫାଇନାଲି, ମାନେ ମୁଁ କେବେ ମୋ ଲାଇଫ୍ରେ ମୁଁ ଟ୍ରେନ୍ ଟ୍ରାଭେଲ୍ କରିନଥିଲି। ଏଇଟା ମୋର ଫାଷ୍ଟ ଜର୍ଣ୍ଣି ଥିଲା କଟକରୁ ଦୀନଦୟାଲ ଷ୍ଟେସନ ଉତ୍ତରପ୍ରଦେଶକୁ। ତ ବହୁତ ହି ବଢ଼ିଆ ଲାଗିଲା। ମୁଁ ଯେମିତି ଭାବୁଥିଲି ଆକ୍ଚୁଆଲି ଟ୍ରେନ୍ ମୋତେ ଡର ଲାଗିବ, କିନ୍ତୁ ଏତେ କିଛି ଲାଗିଲାନି। ମୁଁ ଶୋଇ ଶୋଇ ହିଁ ଦିନ ଗଲା। ତ ଦେଖାଯାଉ ଏବେର ଜର୍ଣ୍ଣି କେମିତି ରହୁଛି। ତ ଏବେ ସମସ୍ତେ ଆମେ ୱେଟ୍ କରିଛୁ ବନାରସ ଯିବା ପାଇଁ। ଆଉ ଏପଟ ସାଇଡ଼୍ରେ ରହିଲା ଦୀନଦୟାଲର ଏକ୍ଜିଟ୍ ରାସ୍ତାକୁ। ତ ମେନ୍ ଏପଟେ ସବୁ ଦୋକାନ ବଜାର ଏମିତି। ଆରେ, ଏବେ ଆମେ ପହଞ୍ଚିଗଲୁ ଗଙ୍ଗା ଘାଟରେ। ଏଇଟା ଉପର ବ୍ରିଜ୍,